କମ୍ପିଟେଟିଭ୍ ଏକ୍ଜାମିନେସନ୍ କଥା କହିଲେ ଜେନେରାଲ ଆୱାରନେସ୍କୁ ଆମେ ସ୍କିପ୍ କରିପାରିବା ନାହିଁ ଏବଂ ଜେନେରାଲ ଆୱାରନେସ୍ ମଧ୍ୟରେ ଷ୍ଟାଟିକ୍ ଜିକେର ରୋଲ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ବା ଷ୍ଟାଟିକ୍ ଜିକେ ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଏବଂ ସେଇ ଷ୍ଟାଟିକ୍ ଜିକେ ମଧ୍ୟରେ ଆମର ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଡେଟ୍ ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମିନେସନରେ ଗୋଟିଏ କିମ୍ବା ଦୁଇଟା ଆସି ହିଁ ଥାଏ। ଆମେ ଏଇ ଭିଡ଼ିଓରେ ଜାନୁଆରୀ ମାସ, କେବଳ ଜାନୁଆରୀ ମାସର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଡେଜ୍ ରହିଲା ସେଇଟାକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। Hello friends, myself Krishna Chandra Jena and you are watching the Learners Odisha YouTube channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ ଏବଂ ଦେଖିବା ସହଜରେ କେମିତି ମନେ ରଖିପାରିବା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ିକୁ ଆଉ କେଉଁ ଡେଟ୍ରେ କେଉଁ ଇଭେଣ୍ଟ ଜଡ଼ିତ ଅଛି ବା କେଉଁ ଡେଟ୍ରେ କେଉଁ ଇଭେଣ୍ଟ ଯୋଡ଼ି ହୋଇକି ଅଛି ସେଇଟାକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ମୁଁ ପ୍ରଥମେ କ'ଣ କଲି, କାଲକୁଲେଟ୍ କଲି ଯେଉଁ 31 ଦିନ, ପ୍ରତିଟି ମାସ 30 ଦିନ କିମ୍ବା 31 ଦିନ ହୋଇଥାଏ ଏବଂ ସେଇ 30 ବା 31 ଦିନ ଭିତରୁ ମୁଁ କାଲକୁଲେଟ୍ କରିଲି ବା ପ୍ରଥମେ ମୁଁ ବାହାର କରିଦେଲି ଯେ କେଉଁ କେଉଁ ଡେଟ୍କୁ ଆମକୁ ମନେ ରଖିବାର ଅଛି ଇମ୍ପୋର୍ଟାଣ୍ଟ ବୋଲିକି। ଯେମିତି ଜାନୁଆରୀ ମାସରେ ମୋତେ ମୋଟ ଲାଗିଲା 17 ଦିନ କ'ଣ ଅଛି ଇମ୍ପୋର୍ଟାଣ୍ଟ ଅଛି। କେତେ ଦିନ ଅଛି? 17 ଦିନକୁ ମୋତେ ଭଲ ଭାବରେ ମନେ ରଖିବାର ଅଛି ବା ସେଇ 17 ଦିନକୁ ହିଁ ମୋତେ ମନେ ରଖିବାର ଅଛି, ଆଉ ବଳକା ଦିନକୁ ଭୁଲିଯିବାର ଅଛି। ଠିକ୍ ଅଛି। ଅବଶ୍ୟ ପ୍ରତିଦିନ ସହିତ କିଛି କିଛିଟା ଇଭେଣ୍ଟ ଜଡ଼ିତ ହୋଇକି ରହିଥାଏ, କିନ୍ତୁ ଆମକୁ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଜ୍ ଏ ଆସ୍ପିରେଣ୍ଟ ଆମକୁ ମନେ ରଖିବାର ଅଛି, ସବୁ ଜିନିଷ କ୍ୟାଜୁଆଲି ଆମକୁ ମନେ ରଖିବାର ନାହିଁ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ମୁଁ କ'ଣ କଲି, ଫାର୍ଷ୍ଟ ଷ୍ଟେପ୍ ମନେ ରହିଲା। ଫାର୍ଷ୍ଟ ଷ୍ଟେପ୍ ମୁଁ କ'ଣ କଲି ଯେ କେଉଁ କେଉଁ ଦିନ ବା କେତେ ଦିନକୁ ମନେ ରଖିବାର ଅଛି ସେଟାକୁ କାଲକୁଲେଟ୍ କରିଦେଲି। ଦେନ୍ ସେକେଣ୍ଡ ଷ୍ଟେପ୍ ବା ନେକ୍ସଟ ଷ୍ଟେପ୍ ମୁଁ କ'ଣ କଲି, ଯେଉଁ ମୋଟ 30 ଦିନ ବା 31 ଦିନ ରହିଲି ତାକୁ ମୁଁ କ'ଣ କଲି ତିନିଟା ପାର୍ଟରେ ଡିଭାଇଡ୍ କରିଦେଲି। ଯେମିତିକି ପ୍ରଥମ ପାର୍ଟକୁ ମୁଁ କହିଲି ପାର୍ଟ ଏ ବୋଲିକି, ଠିକ୍ ଅଛି। ଦ୍ୱିତୀୟରେ ମୁଁ କହିଲି ପାର୍ଟ ବି ବୋଲିକି ଏବଂ ତୃତୀୟ ପାର୍ଟଟିକୁ ମୁଁ କହିଲି ପାର୍ଟ ସି ବୋଲିକି। ଠିକ୍ ଅଛି। ପାର୍ଟ ଏ ରେ ମୁଁ କ'ଣ କଲି, 1 ତାରିଖରୁ 10 ତାରିଖ ଭିତରେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା ତାକୁ ଲେଖିବାକୁ ଚେଷ୍ଟା କଲି ବା ତାକୁ ରଖିଲି, ତାକୁ ମନେ ରଖିବା ପାଇଁ ଚେଷ୍ଟା କଲି। ପାର୍ଟ ବି ରେ ମୁଁ କ'ଣ କଲି, 11ରୁ 20 ତାରିଖ ଏଇଟାକୁ ରଖିଲି। ପାର୍ଟ ସି ଭିତରେ ମୁଁ କ'ଣ କଲି, 21ରୁ 30 ହଉ କିମ୍ବା ତୁମର 31 ହଉ ସେଇଟାକୁ ରଖିବା ପାଇଁ ଚେଷ୍ଟା କଲି। କ୍ଲିୟର ହେଇଗଲା। ତ ମୁଁ ପ୍ରଥମେ ମୋର ଗୋଟିଏ ଜିନିଷ ମୁଁ କ୍ଲିୟର ଯେ ମୁଁ ବର୍ତ୍ତମାନ କ'ଣ ମନେ ରଖିବି, କେବଳ ପାର୍ଟ ଏଟା ଲେଖିବା ପାଇଁ ଚେଷ୍ଟା କରିବି। ପାର୍ଟ ଏ ହେଲା ପରେ ମୁଁ କ'ଣ କରିବି, ପାର୍ଟ ବିଟାକୁ ଲେଖିବା ପାଇଁ ଚେଷ୍ଟା କରିବି ଏବଂ ପାର୍ଟ ବି ସରିଲା ପରେ ପାର୍ଟ ସିଟାକୁ ଲେଖିବା ପାଇଁ ଚେଷ୍ଟା କରିବି। ଯେମିତି ପାର୍ଟ ଏରେ ମୋଟ କେତେ ଦିନ ରହିଲା, ତ ମୁଁ ଦେଖିଲି ପାର୍ଟ ଏରେ କ'ଣ ରହିଲା, କେବଳ 5 ଦିନ ମୋତେ ଏଇ 1ରୁ 10 ତାରିଖ ଭିତରେ କେବଳ ଆଉ କେବଳ 5 ଦିନକୁ ହିଁ ମନେ ରଖିବାର ଅଛି। କ୍ଲିୟର? ପାର୍ଟ ବି ରେ ବା ଏଇ ତାରିଖ ଭିତରେ ମୋତେ କେତେ ଦିନକୁ ମନେ ରଖିବାର ଅଛି, କେବଳ ଆଉ କେବଳ 6 ଦିନକୁ ମନେ ରଖିବାର ଅଛି, ଆଉ ବଳକା ଜିନିଷ ଆଉ 4 ଦିନକୁ ମୋତେ ସ୍କିପ୍ କରିବାର ଅଛି। ଠିକ୍ ସେଇଭଳି ପାର୍ଟ ସି ରେ ମଧ୍ୟ ମୁଁ କ'ଣ କଲି, ଦେଖିଲି ଯେ କେବଳ ଆଉ କେବଳ 6 ଦିନକୁ ହିଁ ମୋର ମନେ ରଖିବାର ଅଛି। ଏତିକି ଜିନିଷ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଆଉ ନେକ୍ସଟ ମୁଁ କ'ଣ କଲି, ଯୋଉ ଯୋଉ ଡେଟ୍କୁ ମନେ ରଖିବାର ଅଛି ସେ ଡେଟ୍ ଗୁଡ଼ିକୁ ଲେଖିଦେଲି। ଯେମିତିକି ସପୋଜ ମୁଁ କହିଲି ଏଠି କ'ଣ କଲି, ମୁଁ ଜାନୁଆରୀ 1 ମୋର ମନେ ରଖିବାର ଅଛି। ନେକ୍ସଟ ଜାନୁଆରୀ 4, ନେକ୍ସଟ ଜାନୁଆରୀ 6, ଜାନୁଆରୀ 9 ଏବଂ ଜାନୁଆରୀ 10। କ୍ଲିୟର ହେଲା ଏତିକି ଜିନିଷ କ୍ଲିୟରଲି ବୁଝିପାରିଲ? ତ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି, କୋଉ କୋଉ ଏଇ ଦିନରେ କୋଉ ଦିନଟି ଆ ସହିତ ଜଡ଼ିତ ଅଛି ବା ଏଇ ଦିନ ସହିତ କ'ଣ ଇଭେଣ୍ଟ ଅଛି ସେ ଇଭେଣ୍ଟଟାକୁ ଏଠି ପୁଟ୍ କରିଦେବି। କ୍ଲିୟର ହେଲା? ଜାନୁଆରୀ 1କୁ ମୁଁ ଜାନୁଆରୀ 1 କ'ଣ ବା ଜାନୁଆରୀ 1 ସହିତ କ'ଣ ଇଭେଣ୍ଟ ଅଛି, ତ ଯିଏ ବି କହିଦେବ ଏଇଟା ନ୍ୟୁ ଇୟରଟା ଗୋଟିଏ ବର୍ଷର ଶୁଭାରମ୍ଭ ହୋଇଥାଏ। କିନ୍ତୁ ଏଜ୍ ଏ ଆସ୍ପିରେଣ୍ଟ ଆମକୁ କ'ଣ ମନେ ରଖିବାର ଅଛି, ଆ ସହିତ ଆଉ କ'ଣ ହିଷ୍ଟୋରିକାଲ ହଉ କିମ୍ବା ଏମିତି କିଛି ଯୋଉଟାକି ଗ୍ଲୋବାଲି କିମ୍ବା ୱାର୍ଲଡରେ କିମ୍ବା ଇଣ୍ଟରନ୍ୟାସନାଲି ପାଳନ କରାଯାଉଛି, ତ ସେଇଟା ହେଲା ଆମର କ'ଣ ନା ଗ୍ଲୋବାଲ ଫ୍ୟାମିଲି ଡେ। କ'ଣ କହିଦେବା ଆମେ ଏଇଟାକୁ ଗ୍ଲୋବାଲ ଫ୍ୟାମିଲି ଡେ, ବା ଆମେ କହିପାରିବା ଯେ ଜାନୁଆରୀ 1 ତାରିଖ ଦିନ ପ୍ରତିବର୍ଷ ଗ୍ଲୋବାଲ ଫ୍ୟାମିଲି ଡେ ବୋଲି ପାଳନ କରାଯାଇଥାଏ। ଜାନୁଆରୀ 4 ତାରିଖକୁ କ'ଣ କୁହାଯାଇଥାଏ ନା World Braille Day, World Braille Day. ଏତିକି ଜିନିଷ କ୍ଲିୟର ହେଲା। ଜାନୁଆରୀ 6 ତାରିଖକୁ ଆମେ କ'ଣ କହିଥାଉ ନା National Technology Day, National Technology Day, କିମ୍ବା ଏଇଟାକୁ ଆଉ ଗୋଟେ ଆମେ କ'ଣ କହିଥାଉ ନା World War Orphans Day, World War Orphans Day. ଏତିକି ଜିନିଷ ହେଲା। ଏଇଟା କାହାର? ଏଇଟା ହେଲା ଜାନୁଆରୀ 6 ତାରିଖର। କ୍ଲିୟର ହେଲା? ଜାନୁଆରୀ 9 ତାରିଖରେ ଆମେ କ'ଣ କହିଥାଉ, NRI day. କ'ଣ କହିଥାଉ? NRI day ବା ଭାରତୀୟ ପ୍ରବାସୀ ଦିବସ ବୋଲିକି କହିଥାଉ। ଠିକ ଅଛି। ଜାନୁଆରୀ 10 ତାରିଖକୁ କ'ଣ କହିଥାଉ ଆମେ ନା World Hindi Day, World Hindi Day. Again sum up କରୁଛି ମୁଁ। ଜାନୁଆରୀ 1 ତାରିଖକୁ ଗ୍ଲୋବାଲ ଫ୍ୟାମିଲି ଡେ କହିଥାଉ, ଜାନୁଆରୀ 4 ତାରିଖକୁ ୱାର୍ଲଡ ବ୍ରେଇଲ୍ ଡେ ବୋଲି କହିଥାଉ, ଜାନୁଆରୀ 6 ତାରିଖକୁ ଆମେ ନ୍ୟାସନାଲ ଟେକ୍ନୋଲୋଜି ଡେ ବା NDT ବା ଆମେ ଆଉ ଗୋଟେ କ'ଣ କହିଥାଉ, ୱାର୍ଲଡ ୱାର୍ ଅର୍ଫାନ୍ସ ଡେ ବୋଲିକି କହିଥାଉ, ୱାର୍ଲଡ ୱାର୍ ଅର୍ଫାନ୍ସ ଡେ ବୋଲିକି କହିଥାଉ ଜାନୁଆରୀ 6 ତାରିଖକୁ। ଜାନୁଆରୀ 9 ତାରିଖକୁ କହିଥାଉ ଆମେ NRI day ଏବଂ ଜାନୁଆରୀ 10 ତାରିଖକୁ କହିଥାଉ ଆମେ ୱାର୍ଲଡ ହିନ୍ଦୀ ଡେ ବୋଲିକି କହିଥାଉ। ତ ପ୍ରଥମ ପାର୍ଟ ବା ପାର୍ଟ ଏ ମୋର ସରିଯାଇଛି। ବର୍ତ୍ତମାନ ମୁଁ ଯିବି କୋଉଠିକି? ପାର୍ଟ ବି କୁ, ବା ପାର୍ଟ ବି ରେ କିଏ କିଏ ରହିଲା ସେଇଟାକୁ ମୁଁ ଆଲୋଚନା କରିବି। ପାର୍ଟ ବି ରେ ଯୋଉ 6 ଦିନ ରହିଲା, ଏଇଟା କିଏ କିଏ ଆସିଲା ମୁଁ ଦେଖିବି। ତ 11 ତାରିଖ, 12 ତାରିଖ, 13 ତାରିଖ, 14 କିମ୍ବା ବେଳେବେଳେ 14 15 ବୋଲି କହିଥାଉ। ଆଉ ଗୋଟେ ଆସିଲା ଆମର 15, 1 2 3 4 15, ଏବଂ ଆଉ ଗୋଟେ ଆସିଲା 18 ତାରିଖ। କ୍ଲିୟର? ମୁଁ ଏତିକି ଜିନିଷ ମୁଁ କ୍ଲିୟର ହେଇଗଲି ଯେ ଏତିକି ଦିନକୁ ହିଁ ମୋର ଇମ୍ପୋର୍ଟାଣ୍ଟ ବୋଲିକି ମୁଁ ମନେ ରଖିବାର ଅଛି। ଅନ୍ୟ ଦିନ ଗୁଡ଼ାକୁ, ଅନ୍ୟ ଡେଟ୍ ଗୁଡ଼ିକୁ ମୋତେ ସ୍କିପ୍ କରିବାର ଅଛି। 11 ତାରିଖକୁ ଆମେ କ'ଣ କହିଥାଉ? 11 ତାରିଖକୁ ଆମେ କହିଥାଉ କ'ଣ ନା human trafficking awareness day, awareness day. Clear ହେଲା ଏତିକି ଜିନିଷ? 12 ତାରିଖକୁ କ'ଣ କହିଥାଉ ଆମେ? National youth day, national youth day. Clear ହେଉଛି? ବୁଝି ହେଉଛି? ହ୍ୟୁମାନ୍ ଟ୍ରାଫିକିଂ ଆୱାରନେସ୍ ଡେ ଜାନୁଆରୀ 11 ତାରିଖରେ କହିଲେ। 12 ତାରିଖକୁ ଆମେ କହିଲେ ନ୍ୟାସନାଲ ୟୁଥ୍ ଡେ। 13 ତାରିଖକୁ ଆମେ କ'ଣ କହିଥାଉ? ଲୋହରୀ ଡେ। କ'ଣ କହିଥାଉ ଆମେ? ଲୋହରୀ ଡେ। 14 ବା 15 ଏଇଟାକୁ କ'ଣ କହିଥାଉ ଆମେ? ମକର ସଂକ୍ରାନ୍ତି ବୋଲି କହିଥାଉ। ଜେନେରାଲି ମକର ସଂକ୍ରାନ୍ତି ଆମର 14 ତାରିଖରେ ଆସିଥାଏ, ବେଳେବେଳେ ଆମର 15 ତାରିଖରେ ମଧ୍ୟ ଆସିଥାଏ। ସେଥିପାଇଁ 14 କିମ୍ବା 15 ବୋଲିକି ମନେ ରଖିଥାଉ। ଆଉ କେତେକ ରିଜିଅନରେ ଇଣ୍ଡିଆର ଆକୁ ପୋଙ୍ଗଲ ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? ପୋଙ୍ଗଲ ମଧ୍ୟ କୁହାଯାଇଥାଏ। 15 ତାରିଖ କ'ଣ କୁହାଯାଇଥାଏ ଆମର ନା Indian army day, Indian army day. ଏବଂ ସେଇ ଯେଉଁ ଆମର ଏବଂ ଏଇ 18 ତାରିଖକୁ ଆମେ କ'ଣ କହିଥାଉ ନା national immunization day, national immunization day. Clear ହେଲା ଏତିକି ଜିନିଷ? I Hope ଏତିକି ଜିନିଷ କ୍ଲିୟର ହେଇଥିବ। ବା ପାର୍ଟ 1 ପାର୍ଟ ବି ମୋର ସରିଯାଇଛି, ପାର୍ଟ ଏ ପାର୍ଟ ବି ସରିଯାଇଛି। ନେକ୍ସଟ ଯିବି ମୁଁ ପାର୍ଟ ସି କୁ। କୁଆଡ଼େ ଯିବି? ପାର୍ଟ ସି କୁ ବା ପାର୍ଟ ସି ଆଲୋଚନା କରିବା। ମୋତେ ଲେଖିବାର ଅଛି କ'ଣ? ପାର୍ଟ ସି ରେ କୋଉ କୋଉ ଦିନ ମନେ ରଖିବାର ଅଛି। 23, 25, 26, 27, 30, ଆଉ ଗୋଟେ ହେଲା 31 ତାରିଖ। ଠିକ୍ ଅଛି, ଏଇ 6 ଦିନକୁ ହିଁ ମୋର କ'ଣ କରିବାର ଅଛି? ମନେ ରଖିବାର ଅଛି। ତ 23 ତାରିଖକୁ ଆମେ କ'ଣ କହିଥାଉ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। I Hope ଦେଖାଯାଉଥିବ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବୋଲିକି କହିଥାଉ। ଓକେ, 25 ତାରିଖକୁ ଆମେ କ'ଣ କହିଥାଉ? ନ୍ୟାସନାଲ ଭୋଟର୍ସ ଡେ ବୋଲିକି କହିଥାଉ। ତା ସହିତ ଆମେ କ'ଣ କହିଥାଉ? ଏଇଟାକୁ ଆଉ ଗୋଟେ ଡେ ମଧ୍ୟ କହିଥାଉ, ସେଇଟା ହେଲା national tourism day, national tourism day ବୋଲିକି କହିଥାଉ। 26 ତାରିଖ କ'ଣ କହିଥାଉ ଆମର ନା ଇଣ୍ଡିଆନ୍ ରିପବ୍ଲିକ୍ ଡେ ବୋଲି ତ କହିଥାଉ ଆମେ ଏଇଟାକୁ ଗୋଟେ ଇଣ୍ଡିଆନ୍ ରିପବ୍ଲିକ୍ ଡେ। ଯଦି ଇଣ୍ଟରନ୍ୟାସନାଲି କଥା କହିବା ତାହେଲେ ଆମେ କ'ଣ କହିଥାଉ ନା ଇଣ୍ଟରନ୍ୟାସନାଲ କଷ୍ଟମ୍ସ ଡେ। କ'ଣ କହିଥାଉ? Customs day. 27 ତାରିଖ କ'ଣ କହିଥାଉ ଆମେ? ଇଣ୍ଟରନ୍ୟାସନାଲ ଡେ ଅଫ୍ କମୋମୋରେସନ୍। କ'ଣ କହିଥାଉ? Day of commemoration, international day of commemoration. Clear? 30 ତାରିଖକୁ କ'ଣ କହିଥାଉ ଆମେ? ମାର୍ଟିର୍ସ ଡେ ବୋଲିକି କହିଥାଉ। କ'ଣ କହିଥାଉ? ମାର୍ଟିର୍ସ ଡେ ବୋଲିକି କହିଥାଉ। 31 ତାରିଖଟା ମୁଁ ଆପଣମାନଙ୍କ ପାଇଁ ଛାଡ଼ିଲି ଗୋଟେ ଏଜ୍ ଏ ହୋମୱାର୍କ ବୋଲିକି ଭାବିନିଅ। ଏଇଟା ନିଜକୁ ଆପଣମାନଙ୍କୁ ଯିଏ ବି ଭିଡ଼ିଓଟି ଦେଖୁଛ ତାକୁ ତୁମେ ଏଇଥର ଯଦି ମନେ ରଖିଛ ବେଟର କଥା, ଭଲ କଥା। ନାଇଁ ଯଦି ସର୍ଚ୍ଚ କର, ଖୋଜି ନିଅ ଏଇଟାକୁ ଏଜ୍ ଏ ହୋମୱାର୍କ ଭାବିକି କମେଣ୍ଟ ଦିଅ, କମେଣ୍ଟରେ ଏଇଟାକୁ ଫିଲ୍ କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଏତିକି ଥିଲା ଆମର ଜାନୁଆରୀ ମାସ। ଜାନୁଆରୀ ମାସରେ ଏଇ ଯେଉଁ ଆମର 17 ଦିନ ରହିଲା, ଏଇ 17 ଦିନକୁ ଇମ୍ପୋର୍ଟାଣ୍ଟ ଭାବେ ମନେ ରଖିବାର ଅଛି। ଏଇ 17 ଦିନକୁ, ଏଇ 17 ଦିନ ମଧ୍ୟରୁ ଯେକୌଣସି ଗୋଟିଏ ଦିନ ଆମର ଏକ୍ଜାମିନେସନରେ ଆସିଯାଇପାରେ। ଯଦି ତୁମମାନେ SI କିମ୍ବା RI ପାଇଁ ପ୍ରିପାରେସନ୍ କରୁଛ, ଯଦି ସ୍ପେସିଆଲି RI ପାଇଁ ପ୍ରିପାରେସନ୍ କରୁଛ, ତାହେଲେ କମେଣ୍ଟ କରିବ, କାରଣ ବହୁତ ଗୁଡ଼ିଏ ପ୍ଲାନିଂ ଏବେ ଫ୍ୟୁଚରରେ କରିବାର ଅଛି, ବହୁତ ଗୁଡ଼ିଏ ପ୍ଲାନିଂ ଚାଲିଛି। ଠିକ୍ ଅଛି।